ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, 6/2/2023ରେ ବହୁତ ସାରା ଅଫିସିଆଲ ଅପଡେଟ୍ ମୁଁ ଆପଣମାନଙ୍କୁ ଆଜି ଦେଖେଇବି ଯେ ଆପଣଙ୍କର ଯେଉଁ ଆଶା, ଅଙ୍ଗନବାଡ଼ି କର୍ମୀ ଆଉ ଶିକ୍ଷକମାନେ ଅଛନ୍ତି, ଆପଣଙ୍କର SS ହେଇପାରନ୍ତି ବା PTI ହେଇପାରନ୍ତି ଏବଂ ଆପଣଙ୍କର ଦରମା ବୃଦ୍ଧି ନିଶ୍ଚିତ ରୂପରେ ଆପଣଙ୍କର ହେବ। ଏବଂ ଆପଣଙ୍କର ଦେଖନ୍ତୁ, ଫାଇନାଲି ଅଫିସିଆଲ ନୋଟିସ୍ ମଧ୍ୟ ଆସିଛି, ଯାହାକି ମୁଁ ଆପଣମାନଙ୍କୁ ଦେଖେଇବି। ଏବଂ ସବୁଠାରୁ ବଡ଼ କଥା ହେଉଛି, ଆପଣଙ୍କର ଦେଖନ୍ତୁ, 3 କୋଟି 60 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି କେବଳ କଲେଜର ଉନ୍ନତି ପାଇଁ। ଏବଂ ଆଶା, ଅଙ୍ଗନବାଡ଼ି କର୍ମୀଙ୍କର ଯାହାକି ଆପଣଙ୍କର ଅଫିସିଆଲ ଲେଟର ଅଛି, ତାହା ଦେଖେଇବି। ଏବଂ ସବୁଠାରୁ ବଡ଼ କଥା ହେଉଛି, ନୂତନ ପେନ୍ସନ୍ ଯୋଜନାଭୁକ୍ତ ମାଧ୍ୟମିକ ଶିକ୍ଷକ ସଂଘ ଭୁବନେଶ୍ୱର ତରଫରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଫିସିଆଲ ଅପଡେଟ୍ ଅଛି, ସେ ବିଷୟରେ ବି ଦେଖେଇବି। ତେବେ ଆପଣ ଦେଖନ୍ତୁ, 13ରେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ପୁଣି ଥରେ ଦାବିପତ୍ର ଦିଆଯାଉଛି। ଅର୍ଥାତ୍ ଆଜି ଆପଣଙ୍କର 7 ତାରିଖ ହେଲା, 13 ତାରିଖରେ। ଏବଂ ଯଦି ଦେଖିବେ, ଆପଣଙ୍କର ବିଭିନ୍ନ ସାରା ଯାହାକି ଆପଣଙ୍କର ବଜେଟ୍, ଯେଉଁ କେନ୍ଦ୍ର ସରକାରଙ୍କର ବଜେଟ୍ ଜାଣନ୍ତି ବସିଥିଲା, ତାପରେ ମହଙ୍ଗା ଭତ୍ତା ଆପଣଙ୍କର ଯାହାକି ପୁଣି 4% ବୃଦ୍ଧି ହେବ। ଇତିମଧ୍ୟରେ ଯଦି ଆପଣମାନେ ଦେଖିବେ ପେ ଫିକ୍ସେସନ୍ କଥା, ତ ଦେଖନ୍ତୁ, ନୂଆଦିଲ୍ଲୀ, 5/2, କେନ୍ଦ୍ର ସରକାର ଶୀଘ୍ର କେନ୍ଦ୍ରୀୟ କର୍ମଚାରୀଙ୍କର ମହଙ୍ଗା ଭତ୍ତା 4% ବୃଦ୍ଧି କରିବାକୁ ଯାଉଛନ୍ତି। ଏବଂ କେନ୍ଦ୍ର ସରକାରଙ୍କର ଯେଉଁ ଆପଣଙ୍କର 4% ମହଙ୍ଗା ଭତ୍ତା ବୃଦ୍ଧି ହେବାକୁ ଯାଉଛି, ତା ବାଦ ଯଦି ଆପଣମାନେ ଦେଖିବେ, ପୁରା 48 କୋଟି ଟଙ୍କା ବର୍ତ୍ତମାନ ସମୟରେ ଯାହାକି କେବଳ ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରୀଙ୍କୁ ଦିଆଯାଇଛି। ଏବଂ ସେହି ବିଭାଗରେ ଆପଣମାନେ ଜାଣନ୍ତି ଆଶା ଆଉ ଅଙ୍ଗନବାଡ଼ି କର୍ମୀ ଅଛନ୍ତି। ତେଣୁ ଆଶା, ଅଙ୍ଗନବାଡ଼ି କର୍ମୀଙ୍କର ଦରମା ବୃଦ୍ଧି ଗୋଟିଏ ପ୍ରକାର ପୁରା ସ୍ପଷ୍ଟ ହୋଇଛି। ଆପଣ କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ। ଏବଂ ଯେଉଁ କଥା ଆମେ ଦେଖିବା, ଦେଖନ୍ତୁ, ମହଙ୍ଗା ଭତ୍ତା ଶ୍ରମିକ ବ୍ୟୁରୋ ପକ୍ଷରୁ ପ୍ରତି ମାସରେ ପ୍ରକାଶ ପାଉଥିବା କନଜ୍ୟୁମର ଆପଣଙ୍କର ଯାହାକି ପ୍ରାଇସ୍ ଦେଖିପାରୁଥିବେ, ଇଣ୍ଡଷ୍ଟ୍ରିଆଲ ୱାର୍କର୍ସ ବା ଆପଣଙ୍କର CPI ଆଧାରରେ ସରକାର ମହଙ୍ଗା ଭତ୍ତା ବୃଦ୍ଧି ନିଷ୍ପତ୍ତି ନେଇଥାନ୍ତି। ପ୍ରତିବର୍ଷ ଦୁଇଥର ମହଙ୍ଗା ଭତ୍ତା ବୃଦ୍ଧି ହୋଇଥାଏ। ଗତ ବର୍ଷ ସେପ୍ଟେମ୍ବରରେ ସରକାର ମହଙ୍ଗା ଭତ୍ତା ବୃଦ୍ଧି କରିଥିଲେ, ପୁଣି ଆପଣଙ୍କର ମହଙ୍ଗା ଭତ୍ତା ହେବ। କିନ୍ତୁ ଇତିମଧ୍ୟରେ ଯଦି ଆପଣମାନେ ଦେଖିବେ, ଆଶା, ଅଙ୍ଗନବାଡ଼ି କର୍ମୀଙ୍କର ଯେଉଁ ଦରମା ବୃଦ୍ଧି କଥା କୁହାଯାଉଥିଲା, ମୁଁ ଆପଣଙ୍କୁ ତ ଜଣେଇବି। କିନ୍ତୁ ଦେଖନ୍ତୁ, ରିସେଣ୍ଟଲି ଆପଣଙ୍କର 6/2/2023ରେ ଅଫିସିଆଲ ଅପଡେଟ୍, ଯେଉଁଥିରେ କି କ୍ଲିଅରଲି କୁହାଯାଇଛି ସବଜେକ୍ଟରେ ଯେ equalization of pay PET and music teacher working under Odisha Adarsha Vidyalaya। ତ ଯେଉଁମାନଙ୍କର ଅସୁବିଧା ଚାଲିଥିଲା, ସେମାନଙ୍କର ଇକ୍ୱାଲାଇଜେସନ୍, ଆପଣମାନେ ଜାଣନ୍ତି, PET ଆଉ ମ୍ୟୁଜିକ୍ ଟିଚର ଶିକ୍ଷକମାନଙ୍କର ଯାହାକି ଅସୁବିଧା ଚାଲିଥିଲା, ଆପଣଙ୍କର ରେଗୁଲାରାଇଜେସନ୍ ବା ଇକ୍ୱାଲାଇଜେସନ୍କୁ ନେଇ ସମାନ କାମ ପାଇଁ ଯେଉଁ ସମାନ ମଜୁରୀ କଥା କୁହାଯାଉଥିଲା, ଫାଇନାଲି ଆପଣଙ୍କର ଦେଖନ୍ତୁ, SME ଡିପାର୍ଟମେଣ୍ଟକୁ ଚିଠି ଯାଇଛି, ଇକ୍ୱାଲାଇଜେସନ୍ ଆପଣମାନେ ଦରମା ପାଇବେ, ଅର୍ଥାତ୍ ସମାନ ଦରମା ପାଇବେ। ଇତିମଧ୍ୟରେ ଯଦି ଆପଣମାନେ ଦେଖିବେ, ଆହୁରି ଗୋଟିଏ ଆପଣଙ୍କର ପେ ଫିକ୍ସେସନ୍ ମୁଁ ଦେଖାଉଛି। ଦେଖନ୍ତୁ, 2004 ମସିହାରେ ଯେଉଁମାନେ ଆପଣଙ୍କର ପାଉଥିଲେ 60,400, ତାପରେ ଆପଣଙ୍କର ଦେଖନ୍ତୁ 2005ରେ 56,900, ଏମିତି ଯଦି ଆପଣଙ୍କର ଦେଖିବେ 2040 ପର୍ଯ୍ୟନ୍ତ, 14 ପର୍ଯ୍ୟନ୍ତ ଯାହାକି 44,900, ଏମିତି ଟୋଟାଲ୍ ଯଦି ଆପଣମାନେ ଦେଖିବେ, ତାହେଲେ 181,37,88,658 only ଆପଣଙ୍କର ଯାହାକି କେବଳ ଆପଣଙ୍କର ଯାହାକି ଜାନୁଆରୀର। ଆପଣଙ୍କର ଜାଣନ୍ତି, ଯେଉଁ ବାରମ୍ବାର ଚର୍ଚ୍ଚା ହେଉଥିଲା ଆପଣଙ୍କର ରିକ୍ରୁଟମେଣ୍ଟ ପାଇଁ ଏବଂ ବହୁ ବାରମ୍ବାର ଚର୍ଚ୍ଚା ହେଉଥିଲା ଦରମା ବୃଦ୍ଧି ପାଇଁ, ଯେଉଁ ଆପଣମାନେ ଜାଣନ୍ତି, ଫେବୃଆରୀ 1 ତାରିଖରେ ଥିଲା କେନ୍ଦ୍ରର ବଜେଟ୍ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ। ଏବଂ ଆପଣଙ୍କର 21 ତାରିଖ, ଠିକ୍ ଅଛି, ଫେବୃଆରୀ 21 ତାରିଖରେ ବିଧାନସଭା ଅଧିବେଶନ ଏବଂ ଫେବୃଆରୀ 23 ତାରିଖରେ ଓଡ଼ିଶାର ଆପଣଙ୍କର ବଜେଟ୍ ବସୁଛି, ଯେଉଁଥିରେ ଆପଣମାନେ ଯଦି ଦେଖିବେ, ତାହେଲେ ଆପଣଙ୍କର ଯେଉଁ ଟେଣ୍ଟେଟିଭ୍ ଆପଣଙ୍କର ଆସିଛି pre month budget, DA total ଆପଣ କେତେ ଦରମା ପାଇବେ, ଏହିଭଳି ହିଁ ଆପଣମାନେ ଯାହାକି ପୁରାପୁରି ସାଲାରୀ ପାଇବେ। ଏତଦ୍ ବ୍ୟତୀତ ଯଦି ଆମେ ଦେଖିବା, ଦେଖନ୍ତୁ, ମୁଁ ତାପରେ ଆପଣଙ୍କୁ ଆଶା, ଅଙ୍ଗନବାଡ଼ି କର୍ମୀଙ୍କର ପୁରା ସ୍ପଷ୍ଟ ସୂଚନା ଦେବି। ଗଞ୍ଜାମ ଡିଷ୍ଟ୍ରିକ୍ଟ 2800 GP pay ଆପଣଙ୍କର ଟିଚର ଆସୋସିଏସନ୍ ତରଫରୁ ଚିଠି ଥିଲା, ଯେଉଁଥିରେ କି revision of pay scale under ଆପଣଙ୍କର 5200ରୁ 20,200 ପ୍ଲସ୍ GP 2800। ଏହା ବାଦ ଯଦି ଆପଣମାନେ ଦେଖିବେ, ଦେଖନ୍ତୁ, ଆଶା, ଅଙ୍ଗନବାଡ଼ି କର୍ମୀଙ୍କ କଥା ଯଦି ଆମେ ଦେଖିବା, ତାହେଲେ ଆପଣଙ୍କର କନଫର୍ମ ହୋଇସାରିଛି ଆପଣଙ୍କର ଦରମା ବୃଦ୍ଧି। ଯେଉଁ 45 ଦିନ ଆପଣମାନେ ଆନ୍ଦୋଳନ କରିଥିଲେ, କ୍ଲିଅରଲି ଦେଖନ୍ତୁ, 10/2/2023ରୁ ନୂତନ ପେନ୍ସନ୍ ଯୋଜନାର ଉପଭୋକ୍ତାମାନଙ୍କର ଦରଖାସ୍ତ ଭାରତର ମହାମହିମ ରାଷ୍ଟ୍ରପତିଙ୍କୁ ବର୍ତ୍ତମାନ ପିଟିସନ୍ ଦିଆଯିବ। ଏବଂ ଆପଣମାନେ ଜାଣନ୍ତି, ପୂର୍ବରୁ ମଧ୍ୟ ରାଷ୍ଟ୍ରପତିଙ୍କୁ ଆଶା, ଅଙ୍ଗନବାଡ଼ି କର୍ମୀଙ୍କର ଦରମା ବୃଦ୍ଧି ପାଇଁ ଯାହାକି ଜୁଏଲ ଓରାମଙ୍କ ଦ୍ୱାରା ଆପଣଙ୍କର ଜାଣନ୍ତି ଭେଟିଥିଲେ ଏବଂ ପିଟିସନ୍ ମଧ୍ୟ ଦିଆଯାଇଥିଲା। ସେମିତି ମନ୍ତ୍ରୀସ୍ତରୀୟ ଆପଣଙ୍କର ଦେଖନ୍ତୁ, ମଣ୍ଡଳୀୟ ସ୍ତରୀୟ ମଧ୍ୟ ପଦଯାତ୍ରା ଅଛି 21 ତାରିଖରେ, 21/3/2023ରେ ଜିଲ୍ଲାସ୍ତରୀୟ ପଦଯାତ୍ରା। ଏମିତି ବିଭିନ୍ନ ବିଭାଗରେ ଯେଉଁମାନଙ୍କର ଦରମା ବନ୍ଦ ହେଇନାହିଁ, ସେମାନଙ୍କର ଦରମା ବୃଦ୍ଧି ହେବ। ଏଠି କ୍ଲିଅରଲି ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର କର୍ମଚାରୀ ଓ ଶ୍ରମିକମାନଙ୍କର ମୁଖ୍ୟ ଦାବି ଯଥା ନୂତନ ପେନ୍ସନ୍ ଯୋଜନା ବାତିଲ କରି ପୁରାତନ ପେନ୍ସନ୍ ଯୋଜନା, ଶ୍ରମ କୋଡ୍ ବାତିଲ, ଅଷ୍ଟମ ବେତନ ଆୟୋଗ ଗଠନ, ଆଶା, ଅଙ୍ଗନବାଡ଼ିଙ୍କର ଦରମା ବୃଦ୍ଧି, ସମସ୍ତ ଠିକା ଚୁକ୍ତି ପ୍ରଥା ଉଚ୍ଛେଦ। ଏବଂ ଯଦି ଆପଣମାନେ ଦେଖିବେ, କର୍ମଚାରୀଙ୍କର ଯେଉଁ ନିୟମିତ ଦରମା ବୃଦ୍ଧି ପାଇଁ ଯାହାକି ବର୍ତ୍ତମାନ ସମୟରେ ଭାରତ ବନ୍ଦ ଡାକରା ଦିଆଯାଉଛି ସେପ୍ଟେମ୍ବର 2023।
ଭାରତ ବନ୍ଦ। ଏବଂ ଏଠି କ୍ଲିଅରଲି ଦେଖନ୍ତୁ, ଜୁଲାଇ ଓ ଅଗଷ୍ଟ 2023 ମୌସୁମୀ ଅଧିବେଶନ ସମୟରେ ଦିଲ୍ଲୀରେ ବିଶାଳ କର୍ମକାରୀ ଯାହାକି ଆପଣଙ୍କର ସମାବେଶ। 21/6/2023ରେ ସବୁ ରାଜ୍ୟର ରାଜଧାନୀରେ ଶୋଭାଯାତ୍ରା। 21/5/2023ରେ କର୍ମଚାରୀଙ୍କର ସପରିବାର ଜିଲ୍ଲାସ୍ତରୀୟ ଶୋଭାଯାତ୍ରା। ଏବଂ ଆପଣମାନେ ଜାଣନ୍ତି, ଅଙ୍ଗନବାଡ଼ି ଆଉ ଆଶାକର୍ମୀଙ୍କର ଯେଉଁ ଆନ୍ଦୋଳନ କେବଳ ରାଜ୍ୟରେ ହେଇନଥିଲା ଆଜ୍ଞା, ଆପଣମାନଙ୍କର ଆନ୍ଦୋଳନ ପୁରା ଜିଲ୍ଲା ସ୍ତରରେ ହେଇଥିଲା। ଏବଂ ଯେତେବେଳେ କଲେଜର ଉନ୍ନତି ଲାଗି 3 କୋଟି 60 ଲକ୍ଷ ଟଙ୍କା ଦିଆଯାଉଛି, ପୁଣି ଆପଣମାନେ ଯଦି ଦେଖିବେ ତାହେଲେ ପୁରାପୁରି କେନ୍ଦ୍ରର ଯେଉଁ ଅନୁଦାନ ମିଳୁଛି, ଯେଉଁଥିରେ କି ଆପଣଙ୍କର ଅଙ୍ଗନବାଡ଼ି କର୍ମୀଙ୍କର ଦରମା ଜାଣନ୍ତି ଯେଉଁ 7500ରୁ ଆପଣଙ୍କର 4000 ରାଜ୍ୟ ସରକାର ଏବଂ 3000 ଯେଉଁ କେନ୍ଦ୍ର ସରକାର ଦେଉଛନ୍ତି, ସେଇ ଆଧାରରେ ପୁଣି ଥରେ ଆପଣଙ୍କର କେନ୍ଦ୍ର ସରକାରଙ୍କର ମହଙ୍ଗା ଭତ୍ତା ବୃଦ୍ଧି ଆଉ ଯେଉଁ 48 କୋଟି ଟଙ୍କା ଆପଣଙ୍କର ଦିଆଯାଉଛି, ଏଠୁ ସ୍ପଷ୍ଟ ହେଇଯାଉଛି ଆପଣଙ୍କର ଯାହାକି ଆଶା ଆଉ ଅଙ୍ଗନବାଡ଼ି କର୍ମୀଙ୍କର ଦରମା ବୃଦ୍ଧି ହେବ। ଅର୍ଥାତ୍ କେନ୍ଦ୍ରରୁ ସିନା ସ୍ପଷ୍ଟ ହେଉଛି, କିନ୍ତୁ ରାଜ୍ୟଙ୍କର ଆପଣମାନେ ଜାଣନ୍ତି 13ରେ ପୁଣି ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର, ଆନ୍ଦୋଳନ କରିବେ ବିଭିନ୍ନ ଆପଣଙ୍କର ଯେମିତି ଦେଖିପାରୁଥିବେ NPS ବା ନ୍ୟୁ ପେନ୍ସନ୍ ସ୍କିମ୍ ବା ନୂତନ ପେନ୍ସନ୍ ଯୋଜନାଭୁକ୍ତ ମାଧ୍ୟମିକ ଶିକ୍ଷାର ଆନ୍ଦୋଳନ। ୟା ପରେ ମୁଁ ଆପଣମାନଙ୍କୁ ଯାହାକି ଦେଖିବା ପାଇଁ ଚାହୁଁଛି, ଫର୍ମ ପୂରଣ ଅବଧି ଯାହାକି ଆପଣମାନେ ଦେଖିପାରୁଥିବେ ଯେମିତି ବୃଦ୍ଧି ହେଉଛି ଏବଂ ଦରମା ବୃଦ୍ଧିକୁ ବର୍ତ୍ତମାନ ସମୟରେ ଯାହାକି ପୁରାପୁରି ସ୍ପଷ୍ଟ ହେଉଛି। ଗୋଟିଏ କଥା ଆପଣମାନଙ୍କୁ ସ୍ପଷ୍ଟ ଭାବରେ କହିବି ଯେ ଆପଣମାନେ ଜାଣନ୍ତି ଯେ ରାଜ୍ୟରେ ଯେଉଁ ଆପଣଙ୍କର ବୈଠକ ଅଛି ଏବଂ ଏଠି ମଧ୍ୟ ଆପଣ ଦେଖିପାରୁଥିବେ ବିଭିନ୍ନ ଶିକ୍ଷକଙ୍କର ଯେଉଁ ପ୍ରମୋସନ୍ ମଧ୍ୟ ଆପଣଙ୍କର ଡିକ୍ରିଜ୍ କରି ଶିକ୍ଷକଙ୍କର ଯାହାକି ପ୍ରମୋସନ୍ ବହୁତ ଶୀଘ୍ର ବଢ଼ୁଛି। ଏଥିସହିତ ଯଦି ଦେଖିବେ, ଅଙ୍ଗନବାଡ଼ି ଆଶାକର୍ମୀ ଯେଉଁମାନେ କି 45 ଦିନ ଆନ୍ଦୋଳନ କରିଥିଲେ, ଜିଲ୍ଲା ସ୍ତରରେ ଆନ୍ଦୋଳନ କରିଥିଲେ, ସେମାନଙ୍କର ଦରମା ବୃଦ୍ଧି ମଧ୍ୟ ଗୋଟେ ପ୍ରକାର ପୁରା ସ୍ପଷ୍ଟ ହୋଇସାରିଛି। ଏବଂ ଆପଣମାନଙ୍କୁ ଏଇଠି ସ୍ପଷ୍ଟ ଭାବରେ ସୂଚନା ଦେଉଛି ଯେ ଆପଣମାନେ ଯେଉଁ ଆଠ ଦଫା ଦାବି ଥିଲା ଅଙ୍ଗନବାଡ଼ି କର୍ମୀଙ୍କର, 1,20,000 କର୍ମୀ ଥିଲେ ଏବଂ ଯେଉଁ 80,000 ଉର୍ଦ୍ଧ୍ୱ ଯେଉଁ ଆଶାକର୍ମୀ ଥିଲେ, ଯେଉଁମାନଙ୍କର ସାତ ଦଫା ଦାବି ଥିଲା, ଫେବୃଆରୀ 23 ତାରିଖରେ, ଠିକ୍ ଅଛି, ଫେବୃଆରୀ 23 ତାରିଖରେ ଆପଣଙ୍କର ବଜେଟ୍ ଅଧିବେଶନ ପରେ କେନ୍ଦ୍ରର ଯେମିତି ଆପଣମାନେ ଦେଖୁଛନ୍ତି ଇଣ୍ଟରଫେସ୍, ଦରମା ବୃଦ୍ଧି ଯେମିତି ଆପଣଙ୍କର ହେଇଛି, ରାଜ୍ୟ ସରକାରଙ୍କର ବଜେଟ୍ ଅଧିବେଶନ ପରେ ଆପଣମାନେ ପୁରାପୁରି ନୂଆ ଫିକ୍ସେସନ୍ ପାଇବେ। ଏବଂ ଇଏ ଦେଖନ୍ତୁ ଆପଣଙ୍କର 5/2ର ରିସେଣ୍ଟଲି ଯାହାକି କେନ୍ଦ୍ରୀୟ ସରକାରଙ୍କ ତରଫରୁ ଯିଏ ଅପଡେଟ୍ ରହିଛି, ଯେଉଁଟାକି ଆପଣମାନେ ଜାଣନ୍ତି 34 ପରସେଣ୍ଟରୁ 38% ମହଙ୍ଗା ଭତ୍ତା ହୋଇଥିଲା। ପରବର୍ତ୍ତୀ ଅବସ୍ଥାରେ ପୁଣି 4% ବୃଦ୍ଧି ଏବଂ 42% ବୃଦ୍ଧି ଅନୁସାରେ ସମସ୍ତ କେନ୍ଦ୍ର ଏବଂ ରାଜ୍ୟ ଉଭୟ ଆପଣମାନେ ଜାଣନ୍ତି ୟୁନିୟନ ଲିଷ୍ଟ, ତାପରେ ଆପଣଙ୍କର ଅଛି ଯାହାକି କନକରେଣ୍ଟ ଲିଷ୍ଟ। ତ କନକରେଣ୍ଟ ଲିଷ୍ଟରେ ଆପଣମାନେ ଜାଣନ୍ତି ଯେମିତି ଏଜୁକେସନ୍ ଯାଉଛି ଏବଂ ସବୁଠାରୁ ବଡ଼ କଥା ଆପଣଙ୍କର ଯାହାକି ଆଶା ଅଙ୍ଗନବାଡ଼ି କର୍ମୀଙ୍କର ଦରମା ବୃଦ୍ଧି ପୁରାପୁରି ଥଇ ହୋଇସାରିଛି। ଏବଂ ରାଜ୍ୟ ସରକାରଙ୍କର କେବଳ 23 ତାରିଖର ବଜେଟକୁ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ତଥାପି ଆପଣମାନେ ଜାଣନ୍ତି ଫେବୃଆରୀ ଦ୍ୱିତୀୟ ସପ୍ତାହ ପର୍ଯ୍ୟନ୍ତ ସରକାର ଯାହାକି ଆଶା ଅଙ୍ଗନବାଡ଼ି କର୍ମୀମାନଙ୍କ ପାଇଁ ସମୟ ମାଗିଥିଲେ। ତେଣୁ ଆଜି ଆପଣଙ୍କର 7 ତାରିଖ ହେଲା, ଆଉ 2-3 ଦିନ ମଧ୍ୟରେ ଆପଣମାନେ ପୁରାପୁରି ଅଫିସିଆଲ ନୋଟିସ୍ ମଧ୍ୟ ପାଇବାର ସମ୍ଭାବନା ବହୁତ ଅଧିକା ଅଛି। ତ ଇଏ ଥିଲା ବର୍ତ୍ତମାନ ସମୟରେ ଆପଣମାନଙ୍କ ପାଇଁ ନ୍ୟୁଜ୍ ଅପଡେଟ୍। ଆଶା ରଖୁଛି କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇଛି। ସବୁବେଳେ ଏଇଭଳି ଗଭର୍ଣ୍ଣମେଣ୍ଟାଲ ରିଜଲ୍ୟୁସନ୍ PDF file ଆଧାରରେ ଯେକୌଣସି ବି ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ସର୍ବପ୍ରଥମେ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।